ଖବର, ଜାଭିୟର ଛକ ହାତିଆଶୁଣି ରାସ୍ତା ସାଲିଆସାହି ନିକଟରେ ସିରିଜ୍ ଦୁର୍ଘଟଣା। ଜାଭିୟର ଛକ ଆଡ଼ୁ ଦ୍ରୁତ ଗତିରେ ଯାଉଥିବା ଏକ କାର୍ ରାସ୍ତା ସାଇଡ୍ରେ ଠିଆ ହୋଇ ରହିଥିବା ଟାଟା ମ୍ୟାଜିକ୍, ଡାଲା ଅଟୋ, ପାସେଞ୍ଜର ଅଟୋ ଏବଂ ଆଉ ଗୋଟିଏ ଅଟୋକୁ ଧକ୍କା ଦେଇଛି। ସିରିଜ୍ ଦୁର୍ଘଟଣାରେ ଗାଡ଼ିଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା, ଟ୍ରାଫିକ୍ ଜାମ୍, ଟାଟା ମ୍ୟାଜିକ୍, ଡାଲା ଅଟୋ ତା ସହିତ ଆଉ ଗୋଟେ ପ୍ୟାସେଞ୍ଜର ଅଟୋକୁ ଧକ୍କା ଦେଇଛି। ବର୍ତ୍ତମାନର ସ୍ଥିତି ଦେଖନ୍ତୁ କିଭଳି ଭାବରେ କେତେ ଦ୍ରୁତ ଗତିରେ ଆସୁଥିଲା କାର୍ଟି, ଯାହାଫଳରେ ତିନି ଚାରୋଟି ଗାଡ଼ିକୁ ବ୍ୟାକ୍ ଟୁ ବ୍ୟାକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି, ରାସ୍ତା ଜାମ୍ ରହିଛି, ଟ୍ରାଫିକ୍ ଜାମ୍ ରହିଛି। ଏ ଘଟଣା ହାତିଆଶୁଣି ଅଞ୍ଚଳରେ, ଖାସ କରି ଜାଭିୟର ଛକରେ ଆପଣ ଦେଖୁଛନ୍ତି, ଯେଉଁଠୁ ସିଧାସଳଖ ଚିତ୍ର। ଦୁର୍ଘଟଣା ପରେ ଟ୍ରାଫିକ୍ ଜାମ୍ ସ୍ଥିତି ସବୁବେଳେ ଏ ଅଞ୍ଚଳରେ ଲୋକଙ୍କର କହିବା କଥା ଏଇଭଳି ରହୁଛି। ଦ୍ରୁତ ଗତିରେ ଆସୁଥିବା ଗାଡ଼ିଗୁଡ଼ିକ ଦୁର୍ଘଟଣା ଘଟାଉଛନ୍ତି। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେବଳ ଗାଡ଼ିଗୁଡ଼ିକ ଭାଙ୍ଗିରୁଜି ଯାଇଛି, କିନ୍ତୁ ଯେଉଁ ଲୋକମାନଙ୍କର ଗାଡ଼ି ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ତା ସହିତ ତିନୋଟି ଗାଡ଼ିର ଅବସ୍ଥା ଦେଖନ୍ତୁ କିଭଳି ଭାବରେ, କେତେ ସ୍ପିଡ଼ରେ ସମ୍ପୃକ୍ତ କାର୍ଟି ଆସିଥିଲା, ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ିଗୁଡ଼ିକୁ ଧକ୍କା ଦେଇଛି, ଯାହାଫଳରେ ତିନୋଟି ଗାଡ଼ି ତ ଭାଙ୍ଗିଛି, ତା ସହିତ ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା ସେ ଗାଡ଼ିଟିର ଅବସ୍ଥା ମଧ୍ୟ ତାର ସାମ୍ନା ଯେଉଁ ଆଗ ପଟ ରହିଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଛି। ଏଥିରେ ଡ୍ରାଇଭର ବର୍ତ୍ତି ଯାଇଛନ୍ତି, ତା ସହିତ ଅନ୍ୟମାନଙ୍କର ମଧ୍ୟ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। କିଛି ସମୟ ତଳରେ ଏ ଘଟଣା। ଜ୍ୟୋତି ଅଛନ୍ତି ସହଯୋଗୀ। ଜ୍ୟୋତି, ବର୍ତ୍ତମାନ ସମୟରେ ଏ ସିରିଜ୍ ଦୁର୍ଘଟଣା ପରେ ସେଠି ସ୍ଥିତି କେମିତି ଅଛି? କିଭଳି ଘଟିଲା ଦୁର୍ଘଟଣା? କାହାର ଥିଲା ଭୁଲ? ଗ୍ରାଉଣ୍ଡରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ କି ଏଇ ଅପରାହ୍ନ ସମୟରେ ଘଟଣା ଘଟିଛି, ଯୋଉଟାକି ଜାଭିୟର ଛକରୁ ହାତିଆଶୁଣି ରାସ୍ତାର ଯୋଉ ସାଲିଆସାହି ନିକଟରେ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଜାଭିୟର ଛକରୁ ଦ୍ରୁତ ଗତିରେ ଏକ କାର ଆସିକି ଯୋଉ ଗାଡି ଗୁଡ଼ିକକୁ ସିରିଜ ଦୁର୍ଘଟଣା କରି ସମସ୍ତେ ଠିଆ ହେଇଥିବା ସମୟରେ କାରଟି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସେଇ କାରର ବେଲୁନ ମଧ୍ୟ ବାହାରିଥିଲା। ବେଲୁନ ବାହାରିବା ଯୋଗୁଁ ଯୋଉ ଡ୍ରାଇଭରଟି ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛି। ବର୍ତ୍ତମାନ ସ୍ଥିତି ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ସେ କାରକୁ ଅଟକ ରଖିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ମଧ୍ୟ ବର୍ତ୍ତମାନ ଉତ୍ତେଜନା ରହିଛି ଏବଂ ଯେଉଁମାନଙ୍କର ଗାଡ଼ି କ୍ଷୟକ୍ଷତି ହେଇଛି ସେମାନେ ମଧ୍ୟ ଦାବି ଉପସ୍ଥାନ କରୁଛନ୍ତି କିଭଳି କ୍ଷୟକ୍ଷତି ଭରଣା କରାଯିବ ଏବଂ ବର୍ତ୍ତମାନ ଉତ୍ତେଜନା ବର୍ତ୍ତମାନ ଜାରି ରହିଛି। ପ୍ରାୟ 2 ଘଣ୍ଟା ଧରି ବର୍ତ୍ତମାନ ସ୍ଥିତି ଉପୁଛି ବର୍ତ୍ତମାନ ଏବଂ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ସିରିଜ ଭାବେ ଚାରି ଗୋଟି ଗାଡ଼ି, ଗୋଟିଏ ଟାଟା ଏସି ମ୍ୟାଜିକ୍ ଗାଡ଼ି, ଗୋଟିଏ ଅଟୋ ଏବଂ ଆଉ ଗୋଟେ ଡାଲା ଅଟୋ, ଆଉ ଗୋଟିଏ ଅଟୋକୁ ମଧ୍ୟ ସିରିଜ ଭାବେ ଦୁର୍ଘଟଣା ହେଇଛି। ଗୋଟିଏ ଗୋଟିଏ ଗାଡ଼ି ମଧ୍ୟ ଚୁରମାର ହେଇଛି ଏବଂ ଆପଣ ଦେଖିବେ ଯେ କାରଟି ମଧ୍ୟ ଆଗ ପଛ ଭାଙ୍ଗିକି ଚୁରମାର ହେଇଛି। ଏଇ ଗାଡ଼ିଟି ଆପଣ ଦ୍ରୁତ ଗତିରେ ଦେଖିପାରୁଥିବେ ଏ ଦୃଶ୍ୟ ଅବିନାଶ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆମେ ଦେଖୁଛୁ। OD 02 BZ ଏ ଗାଡ଼ିର ନମ୍ବର ଯାହା ରହିଥିଲା। କେତେ ଦ୍ରୁତ ଗତିରେ ଗାଡ଼ିଟି ଆସିଛି ଏବଂ ଗାଡ଼ିର ବେଲୁନ ମଧ୍ୟ ବାହାରି ଯାଇଛି। ଆପଣ ଯଦି ଦେଖିବେ ଗାଡ଼ିର ଏତେ ଜୋରରେ ଦୁର୍ଘଟଣା ଘଟିଥିଲା। ବାସ୍ତବିକ କାହିଁକି ଏତେ ଜୋରରେ ସେଇ ସ୍ଥାନରେ ହିଁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସେଇ ହାତିଆଶୁଣି ରାସ୍ତାରେ, ଖାସ କରି ଜାଭିୟର ଛକରୁ ବାଁ ପଟ ଦେଇ ଆପଣ ଯେତେବେଳେ ଯାଉଛନ୍ତି ସେ ରାସ୍ତାରେ କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ନେଇପାରିବା ଯେ ଏତେ ସ୍ପିଡ଼ରେ ଗାଡ଼ି ଗୁଡ଼ିକ ସେଠି କାହିଁକି ଯାଉଛି, କ'ଣ ସେମାନେ ଦାବି କରୁଛନ୍ତି। ତା ସହିତ ଦ୍ୱିତୀୟ କଥା, ଇଏ ବର୍ତ୍ତମାନ ସମୟରେ ସେଇ ଅଞ୍ଚଳ ହେଉଛି ଗୋଟେ ରେସିଡେନ୍ସିଆଲ ଅଞ୍ଚଳ, ବାଁ ପଟରେ ସାଲିଆସାହି ମଧ୍ୟ ରହିଛି। ଜ୍ୟୋତି, ଟିକେ ଭିଜୁଆଲ ଟିକେ ଦେଖାନ୍ତୁ।
ଦେଖନ୍ତୁ ଅବିନାଶ, ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଏଇଭଳି ଏଇ କାରଟି ଦେଖୁଥିବେ ଦ୍ରୁତ ଗତିରେ ଯେତେବେଳେ କି ଜାଭିୟର ଛକ ଆଡ଼ୁ ଏଇ କାରଟି ଦ୍ରୁତ ଗତିରେ ଆସିଥିଲା ଏବଂ ଯେଉଁ ରାସ୍ତା ପାର୍ଶ୍ୱରେ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେଇଥିଲା ସେ ଗାଡ଼ିକୁ ସିରିଜ ଭାବେ ଦୁର୍ଘଟଣା ଘଟେଇବା ପରେ ଗାଡ଼ି ଗୁଡ଼ିକ ମଧ୍ୟ ଚୁରମାର ହେଇଛି। ଗୋଟିଏ ଟାଟା ଆସି ଗାଡ଼ି ଏବଂ ତାପରେ ଅଟୋ ମଧ୍ୟ, ଗୋଟେ ନୂଆ ଅଟୋ ମଧ୍ୟ ଦୁର୍ଘଟଣା ହେଇଛି। ଦେଖିପାରୁଥିବେ ଦୃଶ୍ୟ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। 2 ଘଣ୍ଟା ତଳେ ଘଟଣାଟି ଘଟିଥିଲା ଏବଂ ଯେତେବେଳେ କି ଏଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରଥମେ ଏଇ ଗାଡ଼ିକୁ ଏଇ ଟାଟା ଆସିକୁ ଧକ୍କା ଦେଇଥିଲା ଏବଂ ଟାଟା ଆସିକୁ ଧକ୍କା ଦେବା ଫଳରେ ତାପରେ ଆଉ ଗୋଟିଏ ଅଟୋ ମଧ୍ୟ ଠିଆ ହେଇଥିଲା। ଏ ଦେଖନ୍ତୁ, ଆଉ ଗୋଟିଏ ଅଟୋକୁ ମଧ୍ୟ ଧକ୍କା ଦେଲା, ଅଟୋ ଉପରକୁ ଚଢ଼ି ଯାଇଛି ଏ ଟାଟା ଆସି ଗାଡ଼ିଟି ଏବଂ ଏ ଗାଡ଼ିଟି ମଧ୍ୟ ଆଗ ପାର୍ଶ୍ୱ ଦେଖିପାରୁଥିବେ ଓଲଟି ପଡ଼ିଛି ଏବଂ ଅଟୋ ମଧ୍ୟ ଦୁର୍ଘଟଣାର ଶିକାର ହେବା ଏବଂ ତାପରେ ପରେ ତା ପଛକୁ ଯେଉଁ ଗାଡ଼ିଟି ଥିଲା, ଏ ଦେଖୁଥିବେ ଗୋଟେ ମାଲବୋଝି ଅଟୋ ଥିଲା, ତାକୁ ମଧ୍ୟ ଧକ୍କା ଦେଇଥିଲା ଏବଂ ପରିସ୍ଥିତି ଦେଖିପାରୁଥିବେ ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ଏଠି ଜମା ହୋଇଛନ୍ତି। ସମସ୍ତଙ୍କର ଦାବି ଯେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଉତ୍ତେଜନା ବର୍ତ୍ତମାନ ଜାଗି ରହିଛି। ଭାଇ, କ'ଣ କହିବେ, କେତେବେଳେ ଘଟଣା ଘଟିଲା?
ଇଏ ହବ ଘଣ୍ଟାଏ ପୂର୍ବରୁ, ଘଣ୍ଟାଏ ପୂର୍ବରୁ। ମଦ ବି ଡ୍ରିଙ୍କ କରିକି ଗାଡ଼ି ସେଇ ଗାଡ଼ି ତିନିଟା ଗାଡ଼ି ଥୁଆ ହେଇଛି। ଇଏ ମଦ ପିଇକି ଡ୍ରିଙ୍କ କରି ପଛପଟୁ ଆଣିକି ବାଡ଼େଇଛନ୍ତି।
କେତେବେଳେ ଘଟଣା ହେଇଛି?
ଇଏ ହବ ଘଣ୍ଟାଏ ହେଇଗଲାଣି ଅଲରେଡ଼ି।
କୋଉଠିକା ଲୋକ?
ଭାଙ୍ଗି ଯାଇଛି, ଗୁଣ୍ଡ ହେଇଯାଇଛି। ତାଙ୍କର ସବୁ ଅଛନ୍ତି, ଓନର ଅଛନ୍ତି, ଓନର ବି ଅଛନ୍ତି।
ଗାଡ଼ିଟି କୋଉଠିକା ଲୋକ କାରଟି?
କହିପାରିବୁନି, ସେ ଅଛନ୍ତି, ଓନର ଅଛନ୍ତି, ଭରା ପିଇଛନ୍ତି।
ମଦ ଭରା ପିଇକି ଡ୍ରାଇଭିଂ କରିକି ଦୁଇଟା ଗାଡ଼ି, ନୂଆ ଗାଡ଼ିଟା ଆମ ସେ ଭାଇଙ୍କର ଏଇ ନଷ୍ଟ କରିଦେଲା ବାଡ଼େଇକି। ଆମେ ଏବେ ଆସିକି ପହଞ୍ଚିଲୁ, ଆକ୍ସିଡେଣ୍ଟ ଦେଖୁଛୁ, ଆଉ କ'ଣ କରିବୁ?
କେତେଟା ଗାଡ଼ି ନଷ୍ଟ ହେଇଛି?
ଚାରିଟା ଗାଡ଼ି ଆପଣ ତ ଦେଖୁଛନ୍ତି ଆଉ।
ଏ ଲୋକ ଗାଡ଼ି ଗୁଡ଼ିକ ସ୍ଥାନୀୟ ଲୋକଙ୍କର ନା କାହାର?
ହଁ, ସ୍ଥାନୀୟ ଲୋକଙ୍କର। ଡ୍ରାଇଭିଂ ଯିଏ ବାଡ଼େଇଛି ସେ ସ୍ଥାନୀୟ ଲୋକ ନୁହଁ, ସେ ଅଲଗା କୋଉଠିକାର ଲୋକ।
ସେ ଡ୍ରାଇଭର ଅଟକ ରହିଛି?
ହଁ, ପୋଲିସ ବାଲା ତାଙ୍କୁ ରଖିଛନ୍ତି।
ପୋଲିସ ପହଞ୍ଚି କ'ଣ ଆଲୋଚନା କରୁଛି?
ଆଲୋଚନା କରିଛନ୍ତି, ସେଭ୍ କରିଛନ୍ତି, ସେଭ୍ କରିଛନ୍ତି, ଆପଣ ଦେଖୁନାହାନ୍ତି।
ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ, ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ। ଆମେ କିଛି ପ୍ରତିକ୍ରିୟା ରଖିବା, ଯେହେତୁ ଏ ଘଟଣା ଘଟିଛି ଏବଂ ଡ୍ରାଇଭରକୁ ମଧ୍ୟ ବର୍ତ୍ତମାନ ଡ୍ରାଇଭର
ମଦ ପିଇଥିବା କଥା କୁହାଯାଉଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ।
ଘଟିଲା ଆଜ୍ଞା? କ'ଣ ପାଇଁ ଘଟିଲା? କ'ଣ ପାଇଁ ଦୁର୍ଘଟଣା ଘଟିଲା ଆଜ୍ଞା? ସିରିଜ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା? ଏଇ ରାସ୍ତାରେ କେତେ ସ୍ଲୋରେ ଗାଡ଼ି ଚଲାଉଥିଲେ ଯେମିତି ଘଟଣା ଘଟିଲା? କ'ଣ ହେଇଛି? କ'ଣ ବେଲୁନ ଫାଟି ଯାଇଛି, ବେଲୁନ ବାହାରି ପଡ଼ିଛି।
ଜମା ସ୍ପିଡ୍ ଚଲେ।
କାହିଁକି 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 ଦୁର୍ଘଟଣା ଘଟିଲା ଆଜ୍ଞା?
ଦେଖିପାରୁଥିବେ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ସ୍ଥାନୀୟ ଲୋକ ମଧ୍ୟ ଡ୍ରାଇଭରକୁ ଅଟକ ରଖିବା ପରେ ତାପରେ ମଧ୍ୟ ପୋଲିସ ପହଞ୍ଚି ଘଟଣାସ୍ଥଳରେ ମଧ୍ୟ ବୁଝାସୁଝା କରୁଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ଏବଂ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଆପଣ ଅବିନାଶ ଦେଖିପାରୁଥିବେ କେତେ ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚନ୍ତି ଏବଂ ସ୍ଥାନୀୟ ଲୋକମାନେ ଭିଡ଼ ଜମେଇଛନ୍ତି ଏବଂ ସମସ୍ତଙ୍କର ଡିମାଣ୍ଡ ଏ ଯେଉଁ ଗାଡ଼ି ଗୁଡ଼ିକ ସିରିଜ ଦୁର୍ଘଟଣାର ଶିକାର ହେଇଛନ୍ତି ସେମାନେ ମଧ୍ୟ ତାଙ୍କ ଗାଡ଼ିକୁ କେମିତି କ୍ଷତିପୂରଣ ମିଳିବ ଏବଂ ଡ୍ରାଇଭର ମଧ୍ୟ ପୋଲିସ ଅଟକ ରଖିଛି ଏବଂ ସ୍ଥାନୀୟ ଲୋକ ଯେହେତୁ ଉତ୍ତେଜନା ଲାଗି ରହିଛି, ପୋଲିସ ମଧ୍ୟ ଆସି ବୁଝାସୁଝା କରୁଛି ଏବଂ କିଛି ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଏଠି ବୁଝେଇବା ପାଇଁ ଚେଷ୍ଟା କରୁଛି। ଆମେ ପ୍ରତିକ୍ରିୟା ରଖିବା।
ଆମର ସେ ମୁଁ ନଥିଲି, ମୁଁ ଆସିକି ସାରେ ଭିଡ଼ିକି ନେଲା ବେଳକୁ ଏ ସାରେ ବାଡ଼େଇ ଦେଲେ ଯେ ମୋ ନାକଟା ଫାଟିଗଲା ପୁରା।
କିଏ ବାଡ଼େଇଲେ?
ସାରେ, ପୋଲିସ ସାରେ, ପୋଲିସ ସାରେ।
କ'ଣ ପାଇଁ ବାଡ଼େଇଲେ?
ମାନେ ସିଏ ତାଙ୍କୁ ନେଇକି ଯାଉଥିଲେ ଏରି, ଆମେ ଭିଡ଼ିକି ସେ ଲୋକଙ୍କୁ ଧଇଲୁ। ଆମେ କ୍ଷତିପୂରଣ ଦେଲେ ତ ଆମେ ଛାଡ଼ିବୁ। ସାର୍ ତାକୁ ପେଲିକି ବାଡ଼େଇ ଦେଲେ, ଚାଉଡ଼ା ନାକ ଫାଟିଗଲା ପୁରା।
ତମ ଅଟୋ ଭାଙ୍ଗିଛି?
ହଁ, ମୋ ଭଉଣୀର ଅଟୋ ହେଇଠି ଥୁଆ ହେଇଛି। ପୁରା ଆଉ ନାହିଁ ଅବସ୍ଥା କିଛି। ନୂଆ ଅଟୋ ଏବେ ମାସେ ହେଲା ଇଏ ହେଇଛି।
ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଡ୍ରାଇଭରକୁ ନେବା ବେଳେ ପୋଲିସ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକ ଘେରିଛନ୍ତି। ପୋଲିସ ଉପସ୍ଥିତିରେ ମଧ୍ୟ ସ୍ଥାନୀୟ ଲୋକ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ପ୍ରକାଶ ପାଇଛି ଯେ ଡ୍ରାଇଭରକୁ ଏମାନେ ଛାଡ଼ୁନାହାନ୍ତି। ପୋଲିସ ମଧ୍ୟ ଡ୍ରାଇଭରକୁ ନେବାକୁ ଚେଷ୍ଟା କଲାବେଳେ ଦେଖିପାରୁଥିବେ ଦୃଶ୍ୟ, ଉତ୍ତେଜନା ପ୍ରକାଶ ପାଇଛି। ସମସ୍ତଙ୍କ ଡିମାଣ୍ଡ ଡ୍ରାଇଭରକୁ ଅଟକ ରଖିବା ସହିତ କ୍ଷୟକ୍ଷତି ପୂରଣ ଏଇଠି ସମାଧାନ ନହେଲା ପର୍ଯ୍ୟନ୍ତ ଛାଡ଼ିବାକୁ ନାରାଜ ଅଛନ୍ତି ସ୍ଥାନୀୟ ଲୋକେ। ଏବଂ ଯେହେତୁ ଚାରିଗୋଟି ଗାଡ଼ିକୁ ସିରିଜ ଦୁର୍ଘଟଣା ହେଇଛି, ବର୍ତ୍ତମାନ ଦେଖିପାରୁଥିବେ ଏ ଚିତ୍ର। ଡ୍ରାଇଭରକୁ ଅଟକ ରଖିବା ସହିତ ପୋଲିସ ମଧ୍ୟ ଚେଷ୍ଟା କରୁଛି ଡ୍ରାଇଭରକୁ ଥାନାକୁ ଯେହେତୁ ବର୍ତ୍ତମାନ ସ୍ଥାନୀୟ ଲୋକ ଚାପା ଉତ୍ତେଜନା ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ସ୍ଥାନୀୟ ଲୋକ ଡ୍ରାଇଭରକୁ ଛାଡ଼ିବାକୁ ନାରାଜ। ପୋଲିସ ହାତରୁ ମଧ୍ୟ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ସିଧା ଦୃଶ୍ୟ, ପୋଲିସ ଚେଷ୍ଟା କରୁଛି ଡ୍ରାଇଭରକୁ ନେବା ପାଇଁ ଥାନାକୁ ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇ ସ୍ଥାନୀୟ ଲୋକ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ପୋଲିସ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ଆମେ ଅଛୁ ସେଇ ସ୍ଥଳରେ। ଚାପା ଉତ୍ତେଜନା, 2 ଘଣ୍ଟା ଧରିକି ଏ ଉତ୍ତେଜନା ପ୍ରକାଶ ପାଇଛି। ସମସ୍ତଙ୍କର ଦାବି ରହୁଛି କ୍ଷୟକ୍ଷତି ଏଇଠି ସମାଧାନ ହେଉ ଏବଂ ଡ୍ରାଇଭରକୁ ଥାନାକୁ ନଯାଉ। ସମସ୍ତେ ପୋଲିସ ମଧ୍ୟ ଚେଷ୍ଟା କରୁଛି ଡ୍ରାଇଭରକୁ କିଭଳି ଭାବରେ ନିୟନ୍ତ୍ରଣ ଭିଡ଼ ଭିତରୁ ଏଭଳି ଉତ୍ତେଜନା ପରିସ୍ଥିତିରୁ କେମିତି ବାହାରକୁ ନେବ, କିନ୍ତୁ ସ୍ଥାନୀୟ ଲୋକ ଛାଡ଼ୁନାହାନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଦୁର୍ଘଟଣା ପରର ଦୃଶ୍ୟ। ଶ୍ରୀ ଦୁର୍ଘଟଣାରେ ଯେଉଁ କାର୍ ଡ୍ରାଇଭରଟି ଅତ୍ୟଧିକ ମଦ୍ୟପାନ କରିଥିବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଆପଣମାନେ ସିଧାସଳଖ ଚିତ୍ର, ପୋଲିସ ଏବଂ ସ୍ଥାନୀୟ ଲୋକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୋଲିସ ଡ୍ରାଇଭରକୁ ନେବା ସମୟରେ ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ପରିସ୍ଥିତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ସେଇ ଦୁର୍ଘଟଣା ସ୍ଥଳ ଦୃଶ୍ୟ, ଯେତେବେଳେ କି ସ୍ଥାନୀୟ ଲୋକେ ମଧ୍ୟ ଡ୍ରାଇଭରକୁ ନ ଛାଡ଼ିବା ପାଇଁ ମଧ୍ୟ ଜିଦି କରିଛନ୍ତି। ପୋଲିସ ମଧ୍ୟ
ଭୁବନେଶ୍ୱର ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା। ପୁଲିସ ଡ୍ରାଇଭରକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଅଟକେଇ ରଖିଛନ୍ତି ଏବଂ ପୁଲିସ ଡ୍ରାଇଭରକୁ ଥାନାକୁ ନେବାକୁ ଚେଷ୍ଟା କରୁଛି। ତାପରେ ଥାନାରେ ସମାଧାନ ହେବ। ଇଏ ଗୋଟେ ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯେଉଁଠି ସ୍ଥାନୀୟ ଲୋକମାନେ ଛାଡ଼ିବାକୁ ନାରାଜ ଏବଂ ପୁଲିସ ବର୍ତ୍ତମାନ ଯେଉଁ PCR ରହିଛି, PCRକୁ ନେବା ପାଇଁ ଚାହୁଁଛି ସମ୍ପୃକ୍ତ ଡ୍ରାଇଭରକୁ ଏବଂ PCRକୁ ନେଇଯିବା ପରେ ତାପରେ ସ୍ଥାନୀୟ ଲୋକଙ୍କ କହିବା କଥା ଏଇଠି ସମାଧାନ ହେବ। ସେମାନେ PCR ଉପରେ ଚଢ଼ି ଯାଉଛନ୍ତି, PCR ଆଗରେ ମଧ୍ୟ ବସିଛନ୍ତି ଯେ ଆମକୁ କ୍ଷତିପୂରଣ ଦିଆଯାଉ, ତା ନହେଲେ ଆମେ ଏଠୁ ଛାଡ଼ିବୁ ନାହିଁ। ଏବଂ ଯେଉଁ ପୁଲିସ ସହିତ ଧସ୍ତାଧସ୍ତି ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ପୁଲିସକୁ ମଧ୍ୟ ଆକ୍ରମଣ ହେଉଛି, ପୁଲିସକୁ ସେମାନେ ମାରପିଟ କରୁଛନ୍ତି। ଏ ସିଧାସଳଖ ଚିତ୍ର, ପୁଲିସ ଉପରେ ଆକ୍ରମଣ, ପୁଲିସକୁ ମାରପିଟ ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ଆପଣ ଏ ଚିତ୍ର ହେଉଛି ଭୁବନେଶ୍ୱର ଜାଭିୟର ଛକର, ଯେଉଁ ହାତିଆଶୁଣି ଛକ ରହିଛି, ସେଇଠି ପୁଲିସର ଗାଡ଼ିକୁ ସେମାନେ ଠେଲାପେଲା କରୁଛନ୍ତି, ଭଙ୍ଗାରୁଜା କରିବା ପାଇଁ ମଧ୍ୟ ପୁଲିସ ଗାଡ଼ିକୁ ଚେଷ୍ଟା କରୁଛନ୍ତି। ପୁଲିସ ଯତ୍ପରନାସ୍ତି ଚେଷ୍ଟା କରୁଛି ସମ୍ପୃକ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରି ସେମାନଙ୍କ ପାଖରୁ କିଭଳି ଆଣିବ। ଇଏ ମବ୍ ପୁରା ଭିଡ଼ ଯେଉଁ ରହିଛି, ଚାରୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ଏବଂ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଆମର କ୍ଷତିପୂରଣ ଦେବା ପରେ ପୁଲିସ PCRରେ ତାଙ୍କୁ ନେଇକି ଯିବ। ତେଣୁ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ସେମାନେ PCR ସାମ୍ନାରେ ଅଛନ୍ତି। ସେମାନେ କହୁଛନ୍ତି ଆମ କ୍ଷତିପୂରଣ ଦେବା ପରେ ତାପରେ ଯାହା ହେବ ଏବଂ ଏଇଠି ସମାଧାନ କରନ୍ତୁ, ଏଇଠି ଆଲୋଚନା କରନ୍ତୁ।